ଲକ୍ଷ୍ମଣ ଭାଇ, ଜାନକୀ ବିରହରେ ମୁଁ ଆଉ ବଞ୍ଚି ପାରିବି ନାହିଁ ରେ ଲକ୍ଷ୍ମଣ, ମୁଁ ଆଉ ବଞ୍ଚି ପାରିବି ନାହିଁ। ନାରେ ସୌମିତ୍ରୀ ବୁଦ୍ଧି ନା ଦିଶାଇ।
ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ହରାଇଲେ ବୀରର କର୍ତ୍ତବ୍ୟ। ଏବେ କଣ ପଡ଼ିଅଛି କାହାର ଚାଲକ ଧନୁଶର? ମହାଅଗ୍ନି ସଦୃଶ ଦିଶେ। ରୁଧିରୁ ଜଳ କରୁଛି ମାତ୍ର।
ଆହେ ଭଦ୍ର, ତୁମେ ମତେ ମାର।
ତୁମେ ପକ୍ଷୀବର, ଧନ୍ୟ ତୁମର ବୀରତ୍ୱର ପରିଚୟ।
ପ୍ରଭୁ ରାମଚନ୍ଦ୍ର, ଏବେ ମତେ ମେଲାଣି ଦିଅନ୍ତୁ ପ୍ରଭୁ, ଏବେ ମତେ ମେଲାଣି ଦିଅନ୍ତୁ।
ଧନ୍ୟ ତୁମେ ପକ୍ଷୀବର, ତୁମ ଭଳି ବନ୍ଧୁ ଜଣେ ହରାଇଲି ଆଜି, ହରାଇଲି ଜନକ ନନ୍ଦିନୀ। ବେଳେ ବଡ଼ ଦୁଃଖ ମୋର ଯାଉଅଛି ବଳି। ବାବୁରେ ଲକ୍ଷ୍ମଣ ବନସ୍ତରୁ କିଛି କାଷ୍ଠ କରିନ ସଂଗ୍ରହ, ଜଟାୟୁଙ୍କ ଦେହ ଦଗ୍ଧ କରିବା ଅନଳେ।
ଭାଇ,
ଆଉ ଜଟାୟୁକୁ ସଙ୍ଗେ ଧରି ଶ୍ରୀରାମ ଲକ୍ଷ୍ମଣ।
ବହୁ ଦିନ ହେଲା ପରେ ଭୋକରେ ଛଟପଟ ହେଉଥିଲି। ଭାଗ୍ୟକୁ ଆଜି ଦୁଇଟା ମାନବା ପଡ଼ିଛି ହାବୁଡ଼େ। ଏମାନଙ୍କ କୋମଳ ମାଂସକୁ ଭକ୍ଷଣ କରି ଆତ୍ମା ତୃଷା ମେଣ୍ଟାଇବି।
ଆଉ ଆମର ରକ୍ଷା ନାହିଁ ରେ ଲକ୍ଷ୍ମଣ, ଆଉ ଆମର ରକ୍ଷା ନାହିଁ। ଏବେ ରାକ୍ଷସ ହାବୁଡ଼େ ପଡ଼ିଲେଣି, ଏହାର ନିଶ୍ଚୟ ଆମେ ଆହାର ହେବା।
ଧୈର୍ଯ୍ୟ ଧରନ୍ତୁ ଭାଇ, ଏ ରାକ୍ଷସ ଆମେ ଯଦି ଶତପଥ ଧର୍ମ ମାର୍ଗରେ ଯିବା, ଏ ରାକ୍ଷସ ଆମର କୌଣସି ଅନିଷ୍ଟ କରିପାରିବ ନାହିଁ।
ଆରେ ମାନବା, ତୁମେ ଦୁଇ ଜଣ ହୀନ କପାଳୀ। ଯେଉଁ କବନ୍ଧର ହାବୁଡ଼େ ପଡ଼ି ଜୀବଜନ୍ତୁ ମାନେ ଅନ୍ୟତ୍ର ପଳାୟନ କରନ୍ତି, ସେ କବନ୍ଧର ହାବୁଡ଼େ ପଡ଼ି ଆଜି ତୁମେ ତୁମ ମୃତ୍ୟୁକୁ ବରଣ କରିଛ।
ହେ ରାକ୍ଷସ ଶ୍ରେଷ୍ଠ, ତୋତେ ମୁଁ ହସ୍ତ ଯୋଡ଼ି କାକୁତି ହୋଇ ନେହୁରା ହେଉଛି, ତୁ ମତେ ପଛକେ ଭକ୍ଷଣ କରେ, କିନ୍ତୁ ମୋର ସାନ ଭାଇ କି ମୁକ୍ତି ଦେ ରାକ୍ଷସ, ମୋର ସାନ ଭାଇ କି ମୁକ୍ତି ଦେ। ମୋତେ ପଛେ ତୁ ହିଁ ଖାଅ, ମୋ ସାନ ଭାଇକୁ ଛାଡ଼ି ନ ଦିଅ ରେ। ବିଶେଷରେ ତୁଇ ରାକ୍ଷସ ରେ।
ଆରେ ମାନବା, ତୋର ଅନୁରୋଧ ରକ୍ଷା କରି ତୋ ସାନ ଭାଇକି ମୁକ୍ତି ଦେଲି। ଏବେ ତୁ ମରିବା ପାଇଁ ପ୍ରସ୍ତୁତ ହୁଅ।
ରାକ୍ଷସ, ପ୍ରଭୁ ରାଘବଙ୍କୁ ମାରିବା ପୂର୍ବରୁ ତୁ ତୋର ଜୀବନକୁ ରକ୍ଷା କରେ ମୂର୍ଖ।
ସେ କଣ ମୁକ୍ତି ଦେବାର ପ୍ରତିଫଳ ଏଇଆ?
ପ୍ରତିଫଳ ଯାହା ହେଉନା କାହିଁକି, ତୁ ଆଜି ମୋର ବଧଯୋଗ୍ୟ।
ଧରିଅଛ ରାକ୍ଷସ ରୂପକୁ।
ପ୍ରଭୁ, ଜାତିରେ ଗନ୍ଧର୍ବ ମୁହିଁ ସତବସୁ ନାମ। ଦେବ ସଭାରେ ରମ୍ଭା କରୁଥିଲା ନୃତ୍ୟ, ସେ ନାରୀକୁ ବଳାତ୍କାରେ କରିଲି ହରଣ। ଏସବୁ କର୍ମ ଦେଖି ଦେବ ପୁରନ୍ଦର ଅଭିଶାପ ଦେଲେ ମତେ ପଡ଼ିଥାଅ ମର୍ତ୍ତେ।
ମାନେ ଷ୍ଟୋରି ଯଦି ଖୋଲିବାକୁ ଥିବ ଟୋକନ କରିବାକୁ, ସେଥିରୁ କପି କଲେ, ସେ କପି କରିସାରିଲା ପରେ
ଅଭିଶାପ ଶୁଣି ମୁହିଁ ପଡ଼ିଲି ପଳାରେ, ସ୍ତୁତି ଆରମ୍ଭି ବୋଳିଲି ରକ୍ଷା କର ମତେ।
ଷ୍ଟୋରି ଖୋଲିବ ତ।
ଶୁଣିଣ ହରଷ ହେଲେ ଦେବ ସୁନାଶିର, ବୋଇଲେ ମାଦଳ ହୋଇ ପଡ଼ିଥାଅ ବନେ। ଅର୍ଜୁନ ଲମ୍ବ ତୋର ହେବ ହସ୍ତ ଦ୍ୱୟ, ଘୋଷାଡ଼ି ଆଣି ଜୀବଜନ୍ତୁ କରିବୁ ଆହାର। ଅଯୋଧ୍ୟାରେ ଜନ୍ମ ନେବେ ଲକ୍ଷ୍ମୀ ବିଷ୍ଣୁ ସପ୍ତଫେଣୀ, ନାମ ଗୋଟି ବହିଥିବେ ରାମ ସୀତା ଲକ୍ଷ୍ମଣ। ପିତୃ ସତ୍ୟ ରକ୍ଷା କରି ପ୍ରଭୁ ରାମଚନ୍ଦ୍ର ଭ୍ରାତୃପତ୍ନୀ ସଙ୍ଗେ ଧରି ଚଳିବେ ବନସ୍ତେ।
ଭିଡ଼ିଓ
ପଥେ ପଥେ ଯାଉଥିବେ ତୋର ହସ୍ତରେ ପଡ଼ିବେ, ହସ୍ତ ଦ୍ୱୟକୁ ଛେଦିବେ ବୀର ସଂଗୀତି। ତା ଉତ୍ତାରେ ପୂର୍ଣ୍ଣ ଜନ୍ମେ ଚଳିବୁ ସ୍ୱର୍ଗକୁ।
ହେ କବନ୍ଧ, ତୁମଠାରୁ ଏହି ହିତ ଉପଦେଶ ଶୁଣି ମୁଁ ଅତି ଆନନ୍ଦିତ ହେଲି। କିନ୍ତୁ କହିପାରିବୁ ମୋର ପତ୍ନୀକୁ ମୁଁ କିପରି ଫେରି ପାଇବି?
ପ୍ରଭୁ, ଏଇଠାରୁ ଚଳିଯିବେ ଦକ୍ଷିଣ ଦିଗକୁ।
କପି କରିବା ତ ଶୁକ୍ରବାର କରିବା।
ପମ୍ପା ସରୋବର ତୀରେ ହୋଇବେ ପ୍ରବେଶ, ସେଇଠାରେ ରହୁଛନ୍ତି କପି ରାଜ ସୁଗ୍ରୀବର। ତାଙ୍କ ସହିତ ଯଦି ଆପଣ ବନ୍ଧୁତା ସ୍ଥାପିବେ, ନିଶ୍ଚୟ ରାବଣ ବଧି ଉଦ୍ଧାର କରିବେ ଜାନକୀ।
ହେ କବନ୍ଧ, ତୋ ଠାରୁ ଏହି ହିତ ଉପଦେଶ ଶୁଣି ମୁଁ ବଡ଼ ସନ୍ତୁଷ୍ଟ ହେଲି।
ପାଣି
ତୁମକୁ ମୁଁ ଏହି ବର ପ୍ରଦାନ କରୁଛି, ଅସୁର ରୂପକୁ ତେଜି ଗନ୍ଧର୍ବ ରୂପେ ସ୍ୱର୍ଗକୁ ଗମନ କର।
ଆଣୁନି ପାଣି ଟିକେ।
ଏବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ।
ବାବୁରେ ଲକ୍ଷ୍ମଣ, ଜାନକୀର ଦବାନଳରେ ହୃଦୟ ପୋଡ଼ିଯିବା ସଙ୍ଗେ ସଙ୍ଗେ କଣ୍ଠଗୋଟି ହୋଇଯାଏ ଶୁଷ୍କ।
ଭାଇ,
କେଉଁଠାରେ ଜଳ ଅଛି ଏ ବନ ମଧ୍ୟରେ? ଶୀଘ୍ର ଆଣି ଦିଅ ତୁ ଲକ୍ଷ୍ମଣ, ଜଳପାନ ମେଣ୍ଟାଇବି ତୃଷ୍ଣା।
15 ବର୍ଷ ଷ୍ଟାର୍ଟ
ଏଇ ଦେଖିପାରୁଛନ୍ତି ଭ୍ରାତୃଦେବ, କିଛି ଦୂର ପଥେ ଏଇ ବନର ମଧ୍ୟରେ ଗୋପାଳ ମାନେ ଚରାଉଛନ୍ତି ଧେନୁ ଗୋଷ୍ଠୀ। ସମୀପେ ତାଙ୍କର ଯିବି, କିଛି କ୍ଷୀର ମାଗି ଆଣି ମେଣ୍ଟାଇବା ତୃଷା।
ନା ଲକ୍ଷ୍ମଣ, ତୁ ଏକା ଯିବୁ ନାହିଁ, ତୋ ସଙ୍ଗରେ ମୁଁ ମଧ୍ୟ ଯିବି।
ଏଇଟା ଗୁମ୍ଫା ଟାଇପର ଆସିଗଲା।